ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଜଣେ ମହିଳା ନ୍ୟାୟ ପାଇଁ ଥାନା ଏସ୍ଡିପିଓଙ୍କ ଅଫିସ ଓ ବାଲେଶ୍ୱର ଏସ୍ପିଙ୍କ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆଜି ବାଲିଆପାଳ ଥାନା ଆଗରେ ଧାରଣାରେ ବସିବା ସହିତ ନିଜ ଶରୀରରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ପୂର୍ବରୁ ସତର୍କ ଥିବା ପୋଲିସ ତାଙ୍କୁ ସେଥିରୁ ନିବୃତ୍ତ କରାଇ ଦୀର୍ଘ ସମୟ ଧରି ଥାନାରେ ଅଟକ ରଖିଥିଲା। ଥାନାରେ ମହିଳା ଜଣକ ବାରମ୍ବାର ବେହୋସ ହୋଇଯାଇଥିଲେ। ପରେ ସୁସ୍ଥ ହେବା ପରେ ବ୍ୟକ୍ତିଗତ ମୁଚାଲିକାରେ ସମ୍ପର୍କୀୟଙ୍କ ହାତରେ ଛାଡ଼ିଛି ପୋଲିସ। ଚାଷୀଙ୍କୁ ଚାଷ କ୍ଷେତ୍ରରେ ଉନ୍ନତି କରିବା ଏବଂ ରୋଜଗାର ବାଟ ଦେଖାଇବା ପାଇଁ ଡଙ୍ଗରିଆ କନ୍ଧ ଉନ୍ନୟନ ପ୍ରକଳ୍ପ ବା ଓପିଲିପି ତରଫରୁ ଚାଷୀଙ୍କୁ ବିଭିନ୍ନ ପ୍ରକାର ପନିପରିବା ଜାତୀୟ ବିହନ ଦିଆଯାଉଛି। ହେଲେ ଏହି ବିହନର ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡାଲିଆକୁଜି ଗ୍ରାମ ବିହନ ଯୋଗାଇବାରେ ଅନିୟମିତତା ହୋଇଥିବା ଏବେ ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏନେଇ ଓପିଲିପି ସଂସ୍ଥାକୁ ପଚାରି ବୁଝିବାରୁ ଚାଷୀମାନଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ସଂଘର ସଭାପତିଙ୍କ ଉପରେ ସମସ୍ତ କାର୍ଯ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏଥିରେ ଅନିୟମିତତା କିମ୍ବା ଟଙ୍କା ହଡପ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ତଥାପି ମଧ୍ୟ ଚାଷୀଙ୍କ ତରଫରୁ ଲିଖିତ ଅଭିଯୋଗ ହେଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ।
ଓପିଲିପି ସଂସ୍ଥାରୁ ପ୍ରାୟ 4 ବର୍ଷ ହେଲାଣି, କୌଣସି ସୁବିଧା ଆମର ହେଉନି। ଚାଷୀମାନଙ୍କ ନାଁରେ ଖାଲି ଆଲୁ ଗୋଟେ 4-5 ପକେଟ୍ ଆଣିକରି ଏମିତି ଟିକେ ଟିକେ ବାଟି କରି ସେମାନଙ୍କୁ ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ପଇସା ଦେଉନାହାନ୍ତି। ତାଙ୍କ ଆକାଉଣ୍ଟକୁ ଓପିଲିପି ଯିଏମାନେ ଅଛନ୍ତି, ଟିମ୍ ଲିଡର ବୋଲି ଆଉ ଜଣେ ଜେଇ ଅଛନ୍ତି, ସେମାନେ ବହୁତ ଦୁର୍ନୀତି କରୁଛନ୍ତି। ଯଦି ଆମେ ସଭାପତି ଅଛୁ, ଆମେ ଯଦି ଚେକ୍ ନ ସିଗ୍ନେଚର କଲେ ବି କାହିଁକି କରବ ନାହିଁ, କ'ଣ ପାଇଁ କରବ ନାହିଁ, ପଇସା ରିଟର୍ଣ୍ଣ ହେବ, ଇଏ ସେ ବୋଲିକରି ବହୁତ ପ୍ରକାର କହୁଛନ୍ତି। ଆମେ ଜାଣି ଜାଣିକରି ଏବେ ବର୍ତ୍ତମାନ 3 ବର୍ଷ ଏମିତି ତ ଚେକ୍ କାଟିଦେଲୁ ନ ଜାଣିକରି। ବର୍ତ୍ତମାନ ଏବେ ଜାଣିଛୁ, ଆମର ପ୍ରାୟ 16 ପକେଟ୍ ଖଣ୍ଡେ ଆଲୁ ଆଣିକରି ପ୍ରାୟ 1,60,000 ଖଣ୍ଡେ କାଟିଛନ୍ତି। ସେଟା ପାଇଁ ମୁଁ ଚେକ୍ ନ କାଟିଲାକୁ ମୋତେ ବହୁତ ଇଏ କରି ସେଦିନେ କହିଲେ, ଆଉ କ'ଣ ପାଇଁ କାଟବ ନାହିଁ, ତୁମର ଏମିତି ପଇସା ରିଟର୍ଣ୍ଣ ଯିବ, ଇଏ ଯିବ ବୋଲେ। ମୁଁ କେଉଁ ଅନୁସାରେ କାଟିବି? ତୁମେ କେତେ ପକେଟ୍ ଆଳୁ ଦେଇଛ, କେଉଁ ଚାଷୀ ଆକାଉଣ୍ଟରେ ଯାଉଛି, ମୋତେ ସେ କଥା ଟିକେ କୁହ ବୋଲିକି ମୁଁ ତାଙ୍କରକୁ ଧରିକି ବସିଲି। ହେଲା ଦୁର୍ନୀତି କରି ଓପିଲିପି ସଂସ୍ଥା ସେ ନିଜେ ତା ଆକାଉଣ୍ଟକୁ ପଇସା ନେଇକି ସେମାନେ ଦୁର୍ନୀତି କରିକି ପଇସା ନେଇ ଯାଉଛନ୍ତି। ଅତି ଶୀଘ୍ର।
କାନ୍ଦୁଲ 1 କିଲୋ ଦେଇଥିଲେ, କିଛି ସାର ଦେଲେ ନା, କିଛି ଦେଲେ ନାହିଁ। ତାପରେ ଆଲୁ ଗୋଟେ କିଲୋ 25 କିଲୋ ଦେଲେ, ସେଟା ବି ଗଛ ମଲା ଉତାରେ ସାର ଦେଲେ। 10 ଜଣ ନାଁ ନେଇ ଯାଉଛନ୍ତି, 5 ଜଣ ଇଆଡ଼େ ଚାଷୀ ଚାଷ କରୁଛନ୍ତି, 10 ଜଣ ନାଁରେ ତାଙ୍କେ ଚେକ୍ କରୁଛନ୍ତି।
ଉନ୍ନୟନ କାମ ବନ୍ଦ ହେବା ପରେ ଧାରଣାରେ ବସିଲେ ଜେଇ। ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକରେ। କପ୍ତିପଦା ବ୍ଲକର କାର୍ଯ୍ୟରତ ଜେଇ ସାଗରିକା ମୁର୍ମୁଙ୍କ ଗତ 15 ତାରିଖ ଦିନ କାର୍ଯ୍ୟାଳୟରେ ମାଡ଼ ମାରିବା ସହିତ ଆକ୍ରମଣ କରିଥିଲେ କପ୍ତିପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ରମେଶ ଖଟୁଆ। କାର୍ଯ୍ୟାଳୟରେ ପଶି ଏକ କାମର ବିଲ୍ ଘଟଣାକୁ ନେଇ ଜେଇ ସାଗରିକାଙ୍କ ଉପରକୁ ଚେୟାର ଫୋପାଡ଼ିବା ସହିତ ମାଡ଼ ମାରିଥିଲେ। ଏହି ଘଟଣା ନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହେଲେ ଅଭିଯୁକ୍ତ ରମେଶର କୋଭିଡ ପଜିଟିଭ ବାହାରିଥିବା ବେଳେ ସେ 14 ଦିନ ସଙ୍ଗରୋଧରେ ରହିସାରିଥିଲେ। ତଥାପି ତାଙ୍କୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ତାତିଛନ୍ତି ବ୍ଲକ ଅଧୀନରେ କାର୍ଯ୍ୟରତ ସମସ୍ତ ଜେଇ। ଆଜି କପ୍ତିପଦା ବ୍ଲକ ଅଧୀନରେ କାର୍ଯ୍ୟରତ ପ୍ରାୟ 13 ଜଣ ଜେଇ ବ୍ଲକରେ କଲମ ଛାଡ଼ ଆନ୍ଦୋଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି, ଯାହାଫଳରେ ବ୍ଲକ ଅଧୀନରେ ଥିବା 26ଟି ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ରମେଶ ଖଟୁଆ ଜଣେ ଝିଙ୍କଦା ପଞ୍ଚାୟତର ଲୋକ। ସେ ହଠାତ୍ ତାଙ୍କୁ ଆସି ତାଙ୍କ ଯେଉଁ ଚେୟାର ଫୋପାଡ଼ି ଦେଲା। ତାଙ୍କର କାରଣ କ'ଣ ଆମେ ଏତେ ଜାଣିପାରିଲୁନି। ତାପରେ ସେ କହିଲେ, ମୁଁ ସେ ପଇସା ପାଇନି। ସେ ଆଗରୁ ମ୍ୟାଡ଼ାମ୍ ବିଲ୍ ଫିଲ୍ କରି ଦେଇଛନ୍ତି। ତାପରେ ସେଇଟା ଇସ୍ୟୁ କରି ସେ କହିଲେ, ମୋତେ କାହିଁକି ତୁମେ ପଇସା ନଦେଲ? କିନ୍ତୁ ଆକ୍ଚୁଆଲି ଯିଏ କାମ କରିଥିଲେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ, କିନ୍ତୁ ସେଇଟା ସେମାନେ ଜେଇ ଉପରକୁ ଆକ୍ଷେପ କରିକି ତାଙ୍କ ଉପରକୁ ଚେୟାରଟା ଫୋପାଡ଼ିଲେ। ତେଣୁ ସେଇଟାରେ ବିଚାର କରିବା ପାଇଁ ଆମେ ଏଫଆଇଆର୍ ତ ବିଡ଼ିଓଙ୍କ ତରଫରୁ ଦିଆହେଇଥିଲା। ଆଉ ସେଇଟା ଉପରେ କାର୍ଯ୍ୟାନୁଷ୍ଠାନ ନହେଲା ତ ଆମେ ନିଜକୁ ସେଫ୍ ମନେ କରୁନୁ କାମ କରିବା ପାଇଁ ଅଫିସରେ ବସି। ତେଣୁ ଆମେ ସମସ୍ତେ ମିଳିତ ଭାବେ ଏଇଟା ଷ୍ଟ୍ରାଇକ୍ କରୁଛୁ। ଆଉ ସୁରକ୍ଷିତ ତ ମନେ କରୁନାହୁଁ। ଆପଣମାନେ ଜାଣିପାରୁଥିବେ, ଏଇଟା ପ୍ରକୃତରେ ସୁରକ୍ଷିତ ଅବସ୍ଥାରେ ଆମେ ଅଛୁ କି ଅସୁରକ୍ଷିତ ଅବସ୍ଥାରେ ଅଛୁ। ସେଇଟା ପୋଲିସ ଘଟଣା ଘଣ୍ଟେ ଓଡ଼ିଆ କଥା ଆମେ କହିପାରିବୁନି, କାରଣ ପୋଲିସ ପାଖକୁ ଯେତେବେଳେ ଆମେ ଯାଇଥିଲୁ, ଆମକୁ ସେ ଷ୍ଟେଟମେଣ୍ଟ ନେଇଥିଲେ। ସିଏ କହିଲେ, ମୋତେ ତ ଏଫଆଇଆର୍ ଦିଆହେଲା, ତାପରେ ମେଡ଼ିକାଲ ଟେଷ୍ଟ ଆମର ନିୟମ ଅଛି, ଆମେ ମେଡ଼ିକାଲ ଟେଷ୍ଟ କରିବା। ଏଇନା ମେଡ଼ିକାଲ ଟେଷ୍ଟରେ ତାର କ'ଣ ପଜିଟିଭ୍ ବାହାରିଲା। ପଜିଟିଭ୍ର ଯେତିକି ଦିନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସିଏ କହିଲେ, ପୁଣି ଆଉଥରେ ମୁଁ ଟେଷ୍ଟ କରିବି, 14-15 ଦିନ ହେଇଗଲେ ମୁଁ ଟେଷ୍ଟ କରିବି, ତାପରେ ପୁଣି ମୁଁ ତାଙ୍କୁ ଫରୱାର୍ଡ଼ କରିବି।
15 ତାରିଖ ଘଟଣା ଘଟିଥିଲା, ମୋ ଉପରେ ଆକ୍ରମଣ ହେଇଥିଲା, ସେଇଥିପାଇଁ ପ୍ରତିବାଦରେ ବସୁଛୁ। ରମେଶ ଖଟୁଆ, ରମେଶ ଚନ୍ଦ୍ର ଖଟୁଆ ଜଣେ ଲୋକ, ସେ ଝିମ୍ପଦା ଜିପିର। ସେ ତାର ବିଲ୍, ଅଙ୍ଗନବାଡ଼ି ବିଲ୍ ଥିଲା, ତା ବିଲ୍ ପାଇସାରିକି ସେ ଉପରେ ତାର ମାନେ ପଇସା ପତ୍ର ଉପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ସେଥିପାଇଁ ମୋତେ ସେ ଅସୁବିଧା କଲେ। ସେ ବ୍ଲକ ତରଫରୁ ଏଫଆଇଆର୍ ଲଞ୍ଚ କରାହେଇଛି, ତାକୁ ଆରେଷ୍ଟ ବି କରାହେଇଛି। ଆଉ ଆରେଷ୍ଟ କରାହେଲା ପରେ ନେକ୍ସଟ ଡେ 16 ତାରିଖ ଦିନ ତାକୁ କୋଭିଡ଼ ପଜିଟିଭ୍ ଡିକ୍ଲେୟାର ହେଲା ପରେ ତାକୁ ଛଡ଼ା ହେଇଛି। ଆମେ ଚାହୁଁଛୁ ଆଉ ଥରେ ତାର କୋଭିଡ଼ ଟେଷ୍ଟ ହଉ, ଯେହେତୁ ସିଏ ବାହାରେ ବୁଲାବୁଲି କରୁଛି। ଆଉ ଥରେ କୋଭିଡ଼ ଟେଷ୍ଟ ହଉ, ହେଲା ପରେ ଯାଇକି ତାକୁ ଆଉ ଥରେ ଆରେଷ୍ଟ ହଉ।
କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ କୋଭିଡ ଟିକାକରଣ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଟିକା ନେବା ପାଇଁ ଆସିଥିବା ଲୋକଙ୍କ ପାଇଁ ମେଡିକାଲ କର୍ତ୍ତୃପକ୍ଷ ସୁବନ୍ଦୋବସ୍ତ କରିନଥିବାରୁ ସେମାନେ ନାହିଁ ନଥିବା ହୀନସ୍ତା ଭୋଗ କରୁଥିବା ଅଭିଯୋଗ କରିଛନ୍ତି। ଅସହ୍ୟ ଗୁଳୁଗୁଳି, ଖରା ତାତିରେ ବୃଦ୍ଧ ବୃଦ୍ଧାମାନେ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହୋଇ ଟିକା ନେବା ପାଇଁ ଅପେକ୍ଷା କରିଥିବା ବେଳେ ସେମାନଙ୍କ ପାଇଁ ସାମାନ୍ୟତମ ବ୍ୟବସ୍ଥା କରାଯାଇ ନାହିଁ। ପିଇବା ପାଣି କି ଖରା ଦାଉରୁ ରକ୍ଷା ପାଇବା ପାଇଁ ଅସ୍ଥାୟୀ ତମ୍ବୁ ବ୍ୟବସ୍ଥା ମଧ୍ୟ ନାହିଁ। ଆଜି ସକାଳୁ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ପଙ୍ଖା ବି ଅଚଳ ହୋଇଯାଇଥିବା ବେଳେ ବୃହତ୍ ଗୃହ ଥାଇ ବି ଏକ ଛୋଟିଆ ଘର ମଧ୍ୟରେ ଚାଲୁଛି ଟିକାକରଣ କାର୍ଯ୍ୟ। ଟିକା ନେବା ପରେ ଲୋକଙ୍କୁ ଏକ ସ୍ଥାନରେ ଅଧଘଣ୍ଟା ଯାଏଁ ବିଶ୍ରାମ ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ବିନା ସୁପରଭିଜନରେ ସେମାନଙ୍କୁ ଛାଡ଼ି ଦିଆଯାଉଛି, ଯାହାଫଳରେ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ତାହା ଦେଖାଯାଉନାହିଁ। ଏଥିନେଇ ମାହାଙ୍ଗା ଭାରପ୍ରାପ୍ତ ମେଡିକାଲ ଅଧୀକ୍ଷକ ଡାକ୍ତର ତନ୍ମୟ ବେହେରାଙ୍କୁ ଯୋଗାଯୋଗ କରିବାକୁ ଟିକାକରଣ କାର୍ଯ୍ୟ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ମେଡିକାଲ ଫାର୍ମାସିଷ୍ଟଙ୍କୁ ଦାୟିତ୍ୱ ଦିଆଯାଇଥିବା କହି ଘଟଣାକୁ ହାଲୁକା ଭାବେ ନେଇଛନ୍ତି। ଟିକାକରଣ ପାଇଁ କୌଣସି ସୁବ୍ୟବସ୍ଥା କରାଯାଇ ନଥିବାରୁ ବରିଷ୍ଠ ନାଗରିକମାନେ ଖରା ତାତିରେ ସିଝି ସିଝି ଟିକା ନେଉଥିବା ବେଳେ ଏହା କେତେଦୂର ଫଳପ୍ରଦ ହେବ ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଯେଉଁ କରୋନା ଭ୍ୟାକ୍ସିନ୍ ଦେବାକୁ ଆମକୁ ଆଶା କହିଥିଲେ।
ସେଠୁ?
ଆଶା କହିଥିଲେ ଯେ ଆମେ ଏଠିକି ଆସିକି ଦେଖିଲା ବେଳକୁ କହୁଛନ୍ତି ଯେତିକି ଆସିଛି 150 ଭ୍ୟାକ୍ସିନ୍, 150 ଭ୍ୟାକ୍ସିନ୍ ଆସିଛି, 150 ଲୋକଙ୍କୁ ନ ଡାକି ସେ 2000 ଲୋକଙ୍କୁ ଡାକି ଦେଇଛନ୍ତି।
ସେଠୁ ଆପଣ ଏଠି ପାଣି ଫାଣି ବ୍ୟବସ୍ଥା ନାହିଁ, କିଛି ନାହିଁ? କେମିତି କ'ଣ ଆପଣ ଏଠି ଖରାରେ ବସିଛନ୍ତି?
କ'ଣ କରିବା ଆଉ ବାପା, ଆମେ ଆସିଛୁ ଏତେ ବାଟରୁ, ଏଇ ଗଛ ଛାଇ ମୂଳେ ବସି ଏ ମନା କଲେ ସେ ଟୋକନ ଦେଉଛନ୍ତି, ଆମେ ନେଇକି ଯାଉଛୁ। ଆଉ
ଆମକୁ ଘର ଫର ଦେଇନାହାନ୍ତି ବସିବାକୁ?
ନାଇଁ, ଆମେ ଏଇ ଗଛ ମୂଳେ ବସୁଛୁ, ପବନ ଟିକେ ହେଉଛି। ଆଉ
ଅସୁବିଧା ହେଇଛି ଆମକୁ ଆଶା ଦିଦି କାଲିଠୁ କହିଚିନି, ଆଜି ବି କହିଚିନି ଯେ କି ଆଜି ଦିନ 11ଟାରେ ଭ୍ୟାକ୍ସିନ୍ ଦିଆଯିବ। ଆମେ ଗାଡ଼ି ରିଜର୍ଭ କରି ଆସିଛୁ, ଯାହାକି ମୋ ସାଙ୍ଗରେ ଆସିଚିନି 5 ଜଣ ସ୍ତ୍ରୀ ଲୋକ, ଏକଦମ ବୟସ୍କ ଲୋକ। ଆଜି ସକାଳୁ ବସିଲା ପରେ ପାଣିର ତ ବ୍ୟବସ୍ଥା ନାହିଁ କି ଏଠି କୌଣସି ପାଲ ଟେଣ୍ଟ ଫେଣ୍ଟ ମାରିବାର ବ୍ୟବସ୍ଥା ନାହିଁ। ଏ ଯେଉଁ ଖରାରେ ଲୋକ ପଡ଼ିଚିନି, ଡକ୍ଟର କହିବା କଥା ଭ୍ୟାକ୍ସିନ୍ଟା ଆମେ ଦେଇଦେଉ, ଆପଣମାନଙ୍କର ଟୋକନ ହଉ ନ ହଉ। ତାମାନେ ଭ୍ୟାକ୍ସିନ୍ଟା ଯଦି ଆପଣଙ୍କର 150 ଥିଲା, ଆପଣ କହିବା କଥା ଆପଣଙ୍କୁ ମିଳିନାହିଁ, ତାହେଲେ କ'ଣ ପାଇଁ କି ଏଠି 400 500 ଲୋକଙ୍କୁ ଡକାଇଥିଲେ?
ଆମର ବସିବା ପାଇଁ ସେପଟେ ଗୋଟେ ଏସି ରୁମ୍ ଚାଲୁଛି। ଲୋକମାନଙ୍କୁ ବି କୁହାଯାଉଛି ଯେ ଆପଣମାନେ ସେଠି ଯାଇ ଟିକେ ରେଷ୍ଟ ନିଅନ୍ତୁ, ତାପରେ ଇଞ୍ଜେକ୍ସନ୍ ନେବେ, ପୁଣି ସେଠି ଯାଇ ବସିବେ। ତାପରେ ଯେଉଁ ଲୋକ ସେଠି ଯାଉନାହାନ୍ତି, ଏପଟେ ଆସି ଭିଡ଼ କରୁଛନ୍ତି। ସିଏ କିନ୍ତୁ ପାଣି ସେପଟୁ ଗଲେ ତ ପିଇବେ ନା। ଏପଟେ ଆମର ଆକ୍ଚୁଆଲି ଯେତିକି ଜଣ ଷ୍ଟାଫ୍ ଅଛନ୍ତି ତା ଭିତରେ ଏକାଥରେ ଭିଡ଼ ହେଇଗଲା। ଗତ ଥରକ ସେମିତି ଆମର 150 ଟାର୍ଗେଟ୍ ଥିଲା, ଆମର 98 ହେଲେ, ତା ଭିତରେ ଆମର କମିଗଲେ, ପୁଣି ଭ୍ୟାକ୍ସିନ୍ ଫେରିଲା। ଏଥର ସେଇ 150 କଲାବେଳକୁ ଏପଟେ ଲୋକ ବଢ଼ିଗଲେ। ସେମାନେ କହିଲେ ଯେ ଆମେ 150 ଟୀକା ଦେଇଛୁ, ଅତି ବେଶୀରେ ସେଇଟା ଆଉ 5-10ଟା ଏପଟ ସେପଟ ହେଇପାରେ, ମାନେ ବଢ଼ିପାରେ, ଯେଉଁଟାକି ତା ଭିତରେ ଆମ ସଫିସିଏଣ୍ଟ ନୁହଁ। ତେଣୁକରି ଆମେ ମାହାଙ୍ଗାରୁ ପୁଣି କହିଲୁ ଯେ ଆମକୁ କିଛି ଭ୍ୟାକ୍ସିନ୍ ଆଉ ଦିଅନ୍ତୁ। ସେ କହିଲେ ଯେ ନାଇଁ, ଆମର 150 ଆମ ଟାର୍ଗେଟ୍, ଆଉ 150 ଲୋକ ଦିଅନ୍ତୁ, ନେକ୍ସଟ ତାକୁ ସିରିଏଲ୍ କରିଦିଅନ୍ତୁ, ନେକ୍ସଟ ୱିକ୍ରେ ଯେଉଁ ମଙ୍ଗଳବାର ସେମାନେ ପୁଣି ଆସିବେ, ପୁଣି ନେବେ।
ଖେଳିବାକୁ ଆସିଥିବା ବେଳେ ଅତ୍ୟଧିକ ଗରମ ହେତୁ ଅଂଶୁଘାତରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଚୁଇଁପୋଷି ଗାଁରେ। ବାଲେଶ୍ୱର ଜିଲ୍ଲା ଛତ୍ରପୁର ଗାଁର ଲକ୍ଷ୍ମଣ ମାରାଣ୍ଡି ଗତକାଲି ଚୁଇଁପୋଷି ଗାଁକୁ ଚକି ଖେଳିବା ପାଇଁ ଆସିଥିଲେ। ଗତକାଲି ତାପମାତ୍ରା ଅଧିକ ଥିବା ବେଳେ ସେ ଖେଳରେ ମାତିଥିଲେ। ହେଲେ ଖେଳ ସାରି ଏକ ଗଛ ମୂଳରେ ବସିଥିବା ବେଳେ ସେଠାରେ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ ଏହା ଦେଖିପାରି ତାଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଦଳା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ତେବେ ଅତ୍ୟଧିକ ଗରମ ହେଉଥିବା ବେଳେ ଅଂଶୁଘାତରେ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Swadhikar news.